ଶୀଘ୍ର ଶୀଘ୍ର ପୁରା।
ଜାଣିଛ ନା ଏଇଠି?
ଖାଉଛୁ 50 ଥର ଲେଖା, ଶୀଘ୍ର ପୁରା।
ତମେ ଖାଉନ କି?
ହଁ, ଶୀଘ୍ର ପୁରା ଶୀଘ୍ର।
ମୁଁ କରିପାରିବିନି।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଆମ୍ବ, କାହିଁକିନା ବର୍ତ୍ତମାନ ଆମ୍ବ ସିଜିନ୍, ଆଉ ଏତିକ ମିଳିଛି ଗଛରୁ, ଏତିକ ମିଳିଛି।
ଯାଇକି ଖୁଣ୍ଟି ଆଣିଥିଲେ ଗଛ ମୂଳରୁ, ଖୁଣ୍ଟିକି ଆଣିବି, ଆହୁରି ଝିଙ୍କିଏ ଟାଣିଏ ଘୁଷାରିଏ।
ହଉ, ଦେ, ପୁରେଇ ଦିଅ। ଆଉ ସାଙ୍ଗମାନେ, ଯଦି ଦରକାର ହୁଏ ଆପଣଙ୍କର ଆମ୍ବ, ତାହେଲେ ପଳେଇ ଆସନ୍ତୁ ଆମ ଘରକୁ, ମାନେ ବିନା ପଇସାରେ, ଖାଲି ତେଲ ଖର୍ଚ୍ଚ ତ ଆପଣଙ୍କର ଯିବ, ଆଉ ବିନା ପଇସାରେ ଆମ୍ବ ପାଇଯିବେ। ଆଉ ସମସ୍ତଙ୍କୁ ଓଜନ କରିକି ଇଏ ଦେବେ, ତାଙ୍କ ଦାୟିତ୍ୱ।
ଆହୁରି କାମ ସର୍ଟ ହଉଛି, ଆହୁରି କାମ ଜୁଟେଇ ଦିଅ।
ଆଉ ତମ ସାଙ୍ଗମାନଙ୍କୁ ଦବ ନା ଆମ୍ବ? କିସ କରିବ ଏତେ ଆମ୍ବ?
ଏବେକୁ ସାକୁଲି ପକଉଛ।
ଦିଅ।
କାମ ଥିଲା ବେଳେ ସାକୁଲି ପକେଇବେ।
ଆଉ ସାଙ୍ଗମାନେ, ଚାଲ କାମ କରିବା, ଆଉ ଲେଟ୍ କରିବାନି, ଟିକେ ସାହାଯ୍ୟ କରିଦବା।
ଏରକ ସାହାଯ୍ୟ କରୁଛ ନା ତମେ?
ଏଇଟା ବଢିଆ ମିଠା ହେଇଥିବ। ଏଇ, ଏଟା ହଉଛି ବାହିରିଆ ଆମ୍ବ ଏଇ।
ଖାଇଦିଅ।
ଏଇ ଯେ ଛୋଟିଆ ଛୋଟିଆ ନା, ଦେଖ, ଏଇ ଆମ୍ବଟା କେ ଗଛ ମୂଳରୁ ମିଳିଲା ଏଇଟା?
ମୁଁ ନିଖ ମାରିକି ଗଛ ମୂଳ ରଖିଛି। 100ଟା ଗଛ ଲଗେଇଛ, କେ ଗଛରୁ ମୁଁ ଆମ୍ବ ଖୁଣ୍ଟିକି ଆଣିଛି, କେ ଆମ୍ବ।
ଆଉ ସାଙ୍ଗମାନେ, ରାଉ ରାଉ ଆରମ୍ଭ କରିଦେଲାଣି। ଚାଲିଲେ ସାଙ୍ଗମାନେ, ଖୁଣ୍ଟିକି ବାଛିକି ପରିଷ୍କାର କରିକି ନେଇକି ଚାଲିଲେ। ଆସ ଶୀଘ୍ର।
ଜମା ଝିଙ୍କା ମେଙ୍କା କିଛି କରନି, ମୁଁ କହିଦଉଛି।
ଶୀଘ୍ର ଆସ। ଏଇ ଆହୁରି ଏଇ।
ଖାଇବନି, ସୁଦୁ ସୁଦୁ ଖାଇବନି। କରିକି ରଖିଛି, ମୁଁ ଖାଇଦେବି।
ପାଛି ଆମ୍ବ ସାଙ୍ଗମାନେ, ପୁରା ମିଳିଗଲା ପାଛି ଆମ୍ବ। ଆଉ ଟିକେ ତରକାରୀ ଫରକାରୀ ଟିକେ ରାନ୍ଧ, ଆଉ ଟିକେ ସାହାଯ୍ୟ କରିଦବ। ଏଇ!
ଜମା ତରକାରୀ ହାତ ମାରନି, ମୁଁ ତରକାରୀ ପୁଣି ଇଏ କରିବ। ତରକାରୀ ନହେଲେ ଭାତ ଖିଆଯିବନି। ଗୋଟେ ଆଳୁ ଚଟଣି କରିଦେବି।
ରୁହ ଟିକେ। ଏସିଡ ରୁ ସାଙ୍ଗମାନେ ପୁରା ମୁକ୍ତି। ଦେଖନ୍ତୁ, ଏଇ ଖାଲି ଲୁଣ ହଳଦୀ ପଡ଼ିକି ସିଝା ହଉଛି। ଆଉ ଗରମ ଖରା ତ ତେଲ ମସଲା ଖାଇ ହଉନି।
ନା, ସୁଦୁ ଖାଉଥିବନି ଟିକେ।
ଏ ସ୍ତ୍ରୀ ଲୋକଙ୍କୁ ପାରି ହବନି, ମାନେ କୌଣସି ପ୍ରକାର
ଛାଡ଼ିଦେବେ।
କୌଣସି ପ୍ରକାର ସ୍ତ୍ରୀ ଲୋକଙ୍କୁ ପାରି ହବନି।
ତମର
ଲାଗୁଛ ଏବେ ସକାଳୁ ସକାଳୁ ହେଁ?
ଠିକ ସେଣୁ ଆସିଲା, ଆସିକି ସେ କବାଟଟାକୁ ଏନା ଝିଙ୍କୁଚି ଝିଙ୍କୁଚି ଝିଙ୍କୁଚି। ମନିଲା ବାଲ୍ଟିଟା ଅଛି ଲୋ, ବାଲ୍ଟିଟା ଅଛି ନା, ତରି ସବୁ ନଷ୍ଟ ହେଇଯାଉଛି ନା, ଦେଖୁଛ ନା? ସେଠି ଉଖୁଡ଼ିଆ ଛୁଞ୍ଚ ଦେବୁ। ଉଖୁଡ଼ି ସାଇଲାଣି ନା, ମାଟି ଆଣିକି ଛୁଞ୍ଚ ଦେ।
ତାହେଲେ ସେପଟେ ପଳେଇ ଆସୁନୁ ବୁଲିକି। ତୁ ଜାଣିନୁ କି ସେ କଜିଆର ଏକ୍ସପର୍ଟ ବୋଲି?
କଜିଆର ଏକ୍ସପର୍ଟ। ଝିଅଟା ଭଲ। ମୁଁ କଜିଆର ଏକ୍ସପର୍ଟ। ଆଁ?
ତୁ ଭଲ ନା?
ମୁଁ ସେଇ କଥା, ତୁ ମୁଁ ଭଲ ନା ତୁ ଭଲ? ମୁଁ ତ ମୋ କଥାଟା ଏକଲା କହିଲି।
ବେ ଠେଙ୍ଗା ବାଡ଼ି ନହେଲେ ଘିନି ଆସ।
ମୁଁ ତ ମୋ କଥା ଏକଲା କହିଲି, ତୁ କେତେ ଭଲ କି? ଓ, ମୁଁ ଯଦି କଜିଆ କଲି, ତୁ ଟିକେ ଭଲ ହୁଅନ୍ତୁ।
ଠେଙ୍ଗା ବାଡ଼ି ଘିନି ଆ।
ତୁ ତ ସେଇ ଖାତାର।
ତ ଆଜି ସକାଳୁ ସକାଳୁ ଆସି କିଛି କାମ କରୁନୁ ବୋଧେ?
କାମ କରିବ।
ଆଉ ସେଇଥିପାଇଁ ରାଉ ରାଉ ହଉଛି ଆଉ। ସେଥିପାଇଁ ରାଉ ରାଉ ହଉଛି ଆଉ। ହଁ, ନେ, ଏଇଟା ନେ, ଯୋଗାଡ଼ି ଦେବୁ ଆଉ। ନେ ବେ, ଯୋଗାଡ଼ି ଦେବା କିଛି କହିବନି।
ନା ନା, ମୋର ଯୁଗାଡ଼ ନେତେ ହବନି।
ତାଳ ଗଛ କାଇଁ? କାଇଁ ତାଳ ଗଛଟା? ଏଇଟା ନା? ଏଇ ତାଳ ଗଛଟା ନା?
ଲୁଚିଗଲା ନା?
ଏଇଟା, ଏଇ ତାଳ ଗଛଟା।
ଏମିତି ବନେଇଛୁ ନେଇ କାଇଁ? ଏ ଲୁଚି ପଇଲା।
ଲୁଚି ପଇଲା ବା, ସେ ଦେଖିନେଲା। ଆଉ ବାଟେ ସାଉଣ୍ଡ କିଛି କଲେନି କେହି, ଦେଖିଲା ନା?
ଚାଲ। ହଁ, ପଇଲା।
ଭାଇ ଚିଲେଇ ଦେଲା ଯୋଉ ନା, ଲୁଚି ଦେଇଥିଲେ, ଧୀରେ କିନା ଠିଆ ହେଇଥିଲେ।
ସେ କେତେ ବାହାରୁଛନ୍ତି ଦେଖିବାନି।
ତ ମନା କରିଥିଲି ନା ଆଇଁଷ ସାଙ୍ଗରେ ଖାଇବୁନି ବୋଲି ମିଠା? ହଁ।
ମୁଁ ଦିଟା ଆଣିଛି ନା।
କଣ ଦିଟା ଆଣିଛି? ତ ମନା କଣ ଶୁଭୁନି ତତେ?
ୟାର କାହିଁକି ହଉଛ ସବୁବେଳେ?
ତତେ
ଖାଇନେ ହଉଛ, ନ ଖାଇନେ ହଉଛ, ପିଇନେ ହଉଛ, ପିନ୍ଧିନେ ହଉଛ, ନାଇନେ ହଉଛ, ସବୁରି କ୍ଷେତ୍ରରେ ରା ରା ହଉଛ।
ମୁଁ ତ କହିଥିଲି କି ମାଛ ସହିତ ମିଠା ଖାଆନ୍ତିନି।
ଆଉ ମୁଁ ଦିଟା ଆଣିଛି, ମୁଁ ସେ ଦିଟା ଏମିତି ଖାଇଦେବି ନା?
ଆରେ, ସେ ସନ୍ଧ୍ୟାବେଳକୁ ଖାଇନେ ହବନି ନା ସେଟା? ସନ୍ଧ୍ୟା କଥା କହୁଛୁ? ହଁ, କଥା କଣ ମାନୁନି କଥା।
ମୁଁ ଖାଲି ପାଟିରେ ଖାଇପାରେନି ମିଠା, ମୁଁ ଭାତରେ ଖାଇବି।
ତାକୁ ନେଇ ରଖ। ଗୋଟେ ହୋଟେଲ ଖୋଲି ଦେଇଛି ଏଠି, ଇନକମ୍ ବେଶୀ ତ ହଉଛି ମୋର। 8-10ଟା ଲେଖା ଏକା ତରକାରୀ ରାନ୍ଧି ଦଉଛୁ। ନେଇକି ରଖ ଜଲ୍ଦି, ଉଠୁ।
ମୁଁ ତ ଖାଉଥିବ, ମୁଁ ବିରକ୍ତ କରେନି ମତେ।
ଉଠୁ।
କହିଦଉଛି।
ଉଠୁ ଉଠୁ ଉଠୁ, ଯା।
ଖାଇମିନି ସବୁ।
ତୁ ଯାଆନି।
ମତେ ବିରକ୍ତ ସବୁବେଳେ କରୁଛ। ଖାଇନେ ନ ଖାଇନେ, ପିନ୍ଧିନେ ନାଇନେ, ସବୁ ଇଏ କେ କେ ହଉଛ।
କଥା କହିଲା ବେଳକୁ କଥା ମାନୁନି। ଖାଇବା ସାଙ୍ଗର ଆଇଁଷ ସାଙ୍ଗର ମିଠା।
ମୁଁ କହିଲି ନା, ମୁଁ ଖାଲି ପାଟିରେ ଖାଇପାରିବିନି, ମୁଁ ଭାତରେ ଆଣିଛି ଖାଇମି।
ଏଇ ଡାକୁଛି ଏଠି।
ମୁଁ କରୁନାହିଁ ମୋ ଘର କାମ, ତମେ କରିଦଉଛ ନାହିଁ ସବୁ। ବିରକ୍ତ ମତେ କରିଆନି ଜାଣିଛ ନା?
ମୁଁ ଏଇଠି ଠିଆ ହେମି।
ତୁମ ତମକୁ କହୁଛ ନାହିଁ ସେ କରା ବୋଲି।
ପୁରେଇ ଦେ ଶୀଘ୍ର, ନେଇଯିବି ପୁରା ବିକିଦେ।
ନେଇ ଯାଉନା ପୁରେଇକି, ଯାର ପାଟିଟା ଅଛି ମୁଁ କରିବିନି।
ପୁରା ଏଠି। ଦି ହାତର ଅନ୍ତୁଳା କରିଦେଲେ ହବନି।
ମର୍ଦ ଲୋକ ଏକଲା କରୁନାହାନ୍ତି।
ଅନ୍ତୁଳା କରିଦେଲେ ହବନି ଦି ହାତର।
ଏ ବେଶୀ ଦେଖେଇଉଛନ୍ତି, ବେଶୀ କଲା ବେଳକୁ ବେଶୀ ଇଏ ହଉଛନ୍ତି ଆଉ।
ଦି ହାତର ଅନ୍ତୁଳା କରିଦେଲେ।
ଠିଆ ହେଇଯାଇକି ବରାଦ କରିଦଉଛନ୍ତି, ଏଣୁ କର, ସେଣୁ କର, ସେଣୁ କର।
ଏଇଟା ଦେଖିଲ କିଛି, ଏଇଟା ଜାଳ ସହ ମାଣ୍ଡି ବସିବି ଏଇଠି।
ତମେ ବି ଏଥର ମାଣ୍ଡି ବସିନେ, ମୁଁ ବି ମାଣ୍ଡି ବସି। କିସ ଭାବିକି ଏରକମ କଥାବାର୍ତ୍ତା କରୁଛନ୍ତି? କିସ ଭାବିକି କଥାବାର୍ତ୍ତା ଏରକମ କରୁଛନ୍ତି? ଯେତେ ଗଲା ବେଳକୁ ଖରା ଗରମରେ ଖାଇବେ ବୋଲି ଛାନିଆ ହେବେ, ରାନ୍ଧି ବାଡ଼ିକି ଦେମି, ଏଣେ ହଉଛି, ଏଟା କର, ସେଟା କର, ସେଟା କର। 100ଟା ଆମ୍ବ ଗଛ ଲଗେଇ ଦେଇଛନ୍ତି ବାଡ଼ିରେ, ତାକୁ ଖୁଣ୍ଟି ଖୁଣ୍ଟାକି ଆସିଲା ବେଳକୁ ଗୋଟେ ଯୁଗ ଯାଉଛି, ସେ ଆମ୍ବ ପଚି ଯାଉ ଗଛ ମୂଳ। ମୁଁ କରିପାରିବିନି। ମୁଁ ଯାଇପାରିବିନି।
ନା ଖାଇବୁ? ଖାଇବୁ, ଖାଇବୁ କେର? ଖାଇବୁ କେର?
ମୋ ପେଟ ମୁଁ ପୋଷି ପାରିବି, ବୁଝିଲ ନା?
ସେଇ ମୁହଁଟା ଅଛି।
ହଁ, ମୁହଁ ଅଛି କିସ? ମୋ ମୁହଁ ଯାର ଅଛି କରାମତି ସେମିତି
ସ୍ତ୍ରୀ ଲୋକଙ୍କର ସ୍ତ୍ରୀ ଲୋକଙ୍କର ମୁହଁଟା ଅଛି। ଶୀଘ୍ର ପୁରା।
ଲୋକ ଏଇଟା ପୋଷୁଛନ୍ତି।
ହଁ, ଯିବୁ ପୁରା ଶୀଘ୍ର, ଜଲ୍ଦି ଲେଟ୍ ହଉଛି। ଆସିବୁ? ହେଁ, ତୋର 5ଟା ବେଳକୁ, ହଁ, ତୋର 5ଟା ବେଳକୁ ଟ୍ୟୁସନ୍ ଅଛି, ତୁ 3ଟା ବେଳକୁ ଏଠୁ ବାହାରିଲୁନି, 2 ଘଣ୍ଟା କିସ କରୁଛୁ ଯାଇକି? ହଁ ହଁ, ସେ ବେଣୁସୁ ପଳେଇ ଯାଉଛି। ଏଇ, ତୁ ଯିବୁନି କି?
ଧାବଲା କେତେ କଣ ଗଲାଣି।
ତୁ ଯା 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 ଯା।
ମୋର 5ଟା ବେଳେ କ୍ଲାସ୍।
ମାମା ଖାଲି ବୋଧେ ଏଠି ଜଗିଛି, ଖାଲି ବୋଧେ ମାମା ଜଗିଛି ଏଠି ବାଟର। ଏ ବସିଛି ଦେଖିନା, ବାଡ଼ି କାହିଁ ତା ହାତର?
ଠେଙ୍ଗା ଅଛି।
ତୁ ଯିବୁ କି ମଙ୍ଗୁ? ମଙ୍ଗୁ, ତୁ ଯିବୁ କି? ନା ନା, ଘର ଯିବୁନି? ଯା, ଏଇ ଛେଳି ଯେ ଯାଉଛନ୍ତି ନା, ଏଇ ଯା, ତାଙ୍କେ ତାଙ୍କେ ଗୁଡ଼େଇ ଗୁଡ଼େଇ ନେଇକି ଯିବୁ, ଯା।
ଯା, ସେ ମେଞ୍ଚେ ରଖିଦେମି, ତାକେ ଚରେଇବି।
ଯା। ଖାଲି ବ୍ୟାଗ ନା ଅଛି ବ୍ୟାଗରେ କିଛି?
କିଛି ଥିବନି।
ନା, ଖାତା ଅଛି।
ଖାତା ଅଛି।
ଆରେ ଖାତା ଅଛି କି? ସତରେ କହୁଛି କି? କୁଚିଳା ଗାତରେ ଯାଇକି ଲୁଚି ପଡ଼ିବ ତାର ଭଗବାନ ଜାଣେ।
ତୁ ବୋଧେ ଲୁଚି ପଡ଼ିଥିଲୁ ବୋଧେ, ମୋଟା ହବ ନା।
ଏଇ, ତମେ ଯାଅ, ନେଇକି ଗୁଡ଼େଇକି ସବୁ ନେଇ ପଳାଅ, ଯାଅ।
ତୁ ଲୁଚି ପଡ଼ିଥିଲୁ ବୋଲି କଥା ଭାବିଥିଲା। ଇଏ ଯାଇକି ଦେଖୁଥିଲା, ମୁଁ ଲୁଚିଥିଲି।
ତମେ ପଳ, ଏ ଛେଳି ନେଇକି ପଳା ସବୁ ଘରକୁ, ଗୁଡ଼େଇ ନେଇକି ପଳ।
ଏଇଲା ବୁଢୀ ମା ଛାଡ଼ିକି ମୁଁ ଗୁଡେଇକି ନେଇକି ପଳେଇଛି। ବୁଢୀ ମା କହୁଛନ୍ତି, ତମ ନାତି କହୁଛନ୍ତି କି ସେମି ଛାଳି ଗୁଡେଇକି ନେଇକି ପଳା।
ତୁ ନବୁ କି ନବୁ ମଙ୍ଗୁ? ଏଇ, ନବୁ କି? ନବନି ନା?
ଚାଲ, ତୋର ମୋର ଦିଟା ଖାସି ନେଇକି ପଳେଇ ଯିବା। ରଜ ହଉଛି ତ।
ଠିଆ ହେଲୁ କାହିଁକି? ଯାଉନୁ।
ମଟନ ହବ ଆଉ।
କହିଲେ କହିଲେ ବୋଲି କହୁଛି 5ଟା ବେଳେ, ଆଉ ସେଇଥିପାଇଁ ଠିଆ ହେଇଗଲା ଆଉ। ନହେଲେ ଏତେ ଘଣ୍ଟା ଯାଇ ଖସରା ପାଳିଆ ମାରିକି ଯାଇଥାନ୍ତା ଆଉ।
ମାଙ୍କର ଚାଲାକ, ସୁପର ଚାଲାକ।
ସୁପର ଚାଲାକ ନା? ମୁଇଁ ତାଳି ମାରୁଛି ଆଉ ଜଣେ।
ବିଛୁଆ ଆଉ ବିଛୁଆନି ଦେଖାଉନି, ସୁଦୁ ଘାସ ବଣରେ ପଡି ଯାଉଛି, ଦେଖାଉନି।
ମୋଟା ମୋଟା ହେଇଗଲାଣି ପୁରା। ମୋଟା ମୋଟା ପୁରା, ମୋଟା ମୋଟା ପୁରା ହେଇଗଲାଣି। କିସ କରିବି ମୋଟା ମୋଟା?
କିଛି ଦେଖାଉନି। କେତେ ନାଡ଼ି ବିଛେଇଲେଣି, ମୁଁ ଖଣ୍ଡେ ନାଡ଼ି ପାଉନି। ସବୁ ଏଇ ଘାସରେ ସେଇଠି ପଡ଼ିଛି, କାହିଁ ପାଉନାହାନ୍ତି। ପଳେଇ ଆସ, ପଳେଇ ଆସ, ଯାହା ହେଲା ହେଲା, ପଳେଇ ଆସୁନି।
ଆମେ ଯିବାନି?
ନା।